କାହିଁକି ମହାକାଶରେ ସବୁବେଳେ କେଶ ଖୋଲା ରଖୁଥିଲେ ସୁନୀତା? ଏଭଳି କେଶ ନ ବାନ୍ଧିବା ପଛରେ କ'ଣ ଥିଲା ପ୍ରକୃତ ରହସ୍ୟ? ଜିରୋ ଗ୍ରାଭିଟିରେ କେଶ ଖୋଲା କରି କେମିତି ମ୍ୟାନେଜ କରୁଥିଲେ ସୁନୀତା? 9 ମାସ ଧରି କେମିତି ନେଉଥିଲେ ନିଜ କେଶର ଯତ୍ନ? ସବୁ ଅପେକ୍ଷାର ଅନ୍ତ ଘଟିଛି। ମହାକାଶରୁ ସୁରକ୍ଷିତ ଫେରିଛନ୍ତି ସୁନୀତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ମହାକାଶଚାରୀ। ନାସା ଓ ସ୍ପେସ୍ ଏକ୍ସର ମିଶନକୁ ମିଳିଛି ବଡ଼ ସଫଳତା। ଟିଭିରୁ ଆରମ୍ଭ କରି ଖବରକାଗଜର ହେଡଲାଇନ୍, ଚା ଖଟିରୁ ନେଇ ଅଫିସ ଚାମ୍ବର, ସବୁଠି ଏବେ ଗୋଟିଏ ନାଁର ଚର୍ଚ୍ଚା, ସୁନୀତା ୱିଲିୟମ୍ସ। ମହାକାଶରେ ଦୀର୍ଘ 9 ମାସ ରହିବା ପରେ ଶେଷରେ ପୃଥିବୀ ପୃଷ୍ଠକୁ ସୁରୁଖୁରୁରେ ଫେରି ଆସିଛନ୍ତି ସୁନୀତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ। ସୁନୀତାଙ୍କ ବାହୁଡ଼ାକୁ ନେଇ ସାରା ବିଶ୍ୱ ଖୁସିରେ ଝୁମୁଛି। ଏହାରି ଭିତରେ ଭାରତରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ତେବେ ଏସବୁ ଭିତରେ ସୁନୀତାଙ୍କ କେଶକୁ ନେଇ ଏବେ ସବୁଠି ଚର୍ଚ୍ଚା। କେହି କେହି ଏହାକୁ ମେମ୍ସ କରୁଥିବା ବେଳେ କେହି କେହି ଏହା ଉପରେ ପ୍ରଶ୍ନ କରିଛନ୍ତି। ମହାକାଶରେ କାହିଁକି ସବୁବେଳେ ନିଜ କେଶକୁ ଖୋଲା ରଖୁଥିଲେ ସୁନୀତା? ଏହା ପଛରେ କ'ଣ ଥିଲା ମୁଖ୍ୟ କାରଣ? ଏହାକୁ ନେଇ ବିଜ୍ଞାନ କ'ଣ କୁହେ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆସନ୍ତୁ ଜାଣିବା ପ୍ରକୃତରେ ଏହା ପଛରେ କ'ଣ ଥିଲା ରହସ୍ୟ। ମହାକାଶରେ ପୋନିଟେଲର କୌଣସି ଆବଶ୍ୟକତା ନଥାଏ। ଜିରୋ ଗ୍ରାଭିଟି ଯୋଗୁଁ କେଶ ମୁହଁ ଆଡ଼କୁ ପଡ଼ିନଥାଏ, ଯାହାଫଳରେ କେଶ ବାନ୍ଧିବା କିମ୍ବା ପୋନିଟେଲ କରିବାର ଆବଶ୍ୟକତା ଦୂର ହୋଇଯାଏ। ଜଣେ ବ୍ୟକ୍ତି ମୁକ୍ତ ଭାବରେ ସେମାନଙ୍କର କେଶକୁ ଖୋଲା ରଖିପାରନ୍ତି। ଜିରୋ ଗ୍ରାଭିଟି ଯୋଗୁଁ ଏହା କୌଣସି ପ୍ରଭାବିତ ହୋଇନଥାଏ, ବରଂ ଭାସିଥାଏ। ଏଥିସହିତ ସହଜରେ ମଧ୍ୟ ନିଜ କେଶକୁ ଧୋଇ ହୋଇଥାଏ। ମହାକାଶଚାରୀମାନେ ସହଜରେ ସେମାନେ ସାମ୍ପୁ ଆଉ ତଉଲିଆ ମାଧ୍ୟମରେ ନିଜର କେଶ ଧୋଇବା ଏବଂ ଶୁଖେଇ ମଧ୍ୟ ପାରିଥାନ୍ତି। ବାୟୁ ଚଳନ ଯୋଗୁଁ କେଶ ଶୁଖେଇବା ବହୁତ ସହଜ ହୋଇଥାଏ। ତେବେ କୁହାଯାଏ ଯେ ବାୟୁ ଚଳନ ପ୍ରଣାଳୀ କେଶ ଶୁଖେଇବାରେ ସାହାଯ୍ୟ କରେ। ତେବେ ଏହା ତାଙ୍କର ବ୍ୟକ୍ତିଗତ ପସନ୍ଦ। କେତେଜଣ ମହାକାଶଚାରୀ ସେମାନଙ୍କ କେଶକୁ ଖୋଲା ରଖିବାକୁ ପସନ୍ଦ କରନ୍ତି, କାରଣ ଏହା ପୃଥିବୀରେ ଯେପରି ମୁହଁରେ ଲାଗେ, ମହାକାଶରେ ସେମିତି ହୋଇନଥାଏ। ତେଣୁ କେଶ ଖୋଲା ରଖିବା ଦ୍ୱାରା କୌଣସି ବି ଅସୁବିଧା ହୋଇନଥାଏ। Bureau report, Odisha Bhaskar.